କୋଦଳା ଓ ବେଗୁନିଆପଡ଼ା ଥାନା ତତ୍ତ୍ୱାବଧାନରେ ରବିବାର ଦିନ ସର୍ଦ୍ଦାର ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଜାତୀୟ ଏକତା ଓ ଅଖଣ୍ଡତା ପାଇଁ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନାଠାରୁ ଏହି ରାଲି ବାହାରି ମେଡିକାଲ ଛକ, କୋର୍ଟ ପରିକ୍ରମା କରିଥିଲେ। ଏହି ରାଲିର ଲକ୍ଷ୍ୟ ଜାତୀୟ ଏକତା ଓ ଅଖଣ୍ଡତାକୁ ପ୍ରୋତ୍ସାହନ କରିବା ଏବଂ ନାଗରିକମାନଙ୍କ ମଧ୍ୟରେ ଏକତାର ଭାବନାକୁ ସୁଦୃଢ଼ କରିବା। ଏହା ବିଭିନ୍ନ ଧର୍ମର ଲୋକଙ୍କ ମଧ୍ୟରେ ଶାନ୍ତି ଏବଂ ସଦ୍ଭାବକୁ ଏକୀକୃତ କରିବା। ଏକତା ପାଇଁ ଦୌଡ଼ ଏକତାର ପ୍ରତୀକ, ଯାହା ଗୋଟିଏ ଦିଗରେ ଗତି କରୁଥିବା ଏକ ରାଷ୍ଟ୍ର ପ୍ରତିନିଧିତ୍ୱ କରେ। ଏକତା ଏବଂ ସଂହତିକୁ ବୃଦ୍ଧି କରିବା ବୋଲି ଥାନା ଅଧିକାରୀ ଭଗବାନ ପୂଜାରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥି କାର୍ଯ୍ୟକ୍ରମରେ କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ଥାନା କର୍ମଚାରୀ, ପୟନିୟର କ୍ରିକେଟ କ୍ଲବର ସଦସ୍ୟ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।